ଏଥିରେ କିଛି ଦେଖିବାର ନାହିଁ, ସମସ୍ତେ ନିଜେ ସଂଯମ ଆଚରଣ କରିବା ଉଚିତ। କାରଣ his excellence governor କୌଣସି ଦଳର ନୁହନ୍ତି କି କୌଣସି ସରକାରର, ଆମର କେବଳ ସାମ୍ବିଧାନିକ ମୁଖ୍ୟ, ରାଜ୍ୟର ଏକ ନମ୍ବର ନାଗରିକ। ତେଣୁ ତାଙ୍କର ବିବୃତ୍ତି ଦେଲାବେଳେ ଅନ୍ତତଃ ସମ୍ମାନବୋଧ ଦୃଷ୍ଟିରୁ ସମସ୍ତେ ସଂଯମ ଆଚରଣ କରିବା ଉଚିତ। ଏବଂ କାହିଁକିନା ବିଭିନ୍ନ ସମୟ ଅଛି, ବିଧାନସଭା ବଜେଟ୍ ଅଧିବେଶନ ବହୁତ ଦିନ ଅଛି, ତେଣୁ ବିଭିନ୍ନ ପ୍ରସଙ୍ଗକୁ ଉତ୍ଥାପନ କରିବା ପାଇଁ ସମୟ ଥିଲାବେଳେ ଏଇଟା ଠିକ୍ ହେଲାନି। ଆଜ୍ଞା, ଗଭର୍ଣ୍ଣରଙ୍କର ସ୍ପିଚ୍ ଏଇଟା ସାମ୍ବିଧାନିକ ଯେଉଁ ପ୍ରକ୍ରିୟା, ଲେଜିସ୍ଲେଟିଭ୍ ପ୍ରକ୍ରିୟା, ତା ଭିତରେ ସମସ୍ତେ ଶୁଣିବା କଥା। ସେ ଏଥିରେ କିଛି ଦେଖିବାର ନାହିଁ, ସମସ୍ତେ ନିଜେ ସଂଯମ ଆଚରଣ କରିବା ଉଚିତ। କାରଣ his excellence governor କୌଣସି ଦଳର ନୁହନ୍ତି କି କୌଣସି ସରକାରର, ଆମର କେବଳ ସାମ୍ବିଧାନିକ ମୁଖ୍ୟ, ରାଜ୍ୟର ଏକ ନମ୍ବର ନାଗରିକ। ତେଣୁ ତାଙ୍କର ବିବୃତ୍ତି ଦେଲାବେଳେ ଅନ୍ତତଃ ସମ୍ମାନବୋଧ ଦୃଷ୍ଟିରୁ ସମସ୍ତେ ସଂଯମ ଆଚରଣ କରିବା ଉଚିତ। ଏବଂ କାହିଁକିନା ବିଭିନ୍ନ ସମୟ ଅଛି, ବିଧାନସଭା ବଜେଟ୍ ଅଧିବେଶନ ବହୁତ ଦିନ ଅଛି, ତେଣୁ ବିଭିନ୍ନ ପ୍ରସଙ୍ଗକୁ ଉତ୍ଥାପନ କରିବା ପାଇଁ ସମୟ ଥିଲାବେଳେ ଏଇଟା ଠିକ୍ ହେଲାନି। ଆଜ୍ଞା, ଗଭର୍ଣ୍ଣରଙ୍କର ସ୍ପିଚ୍ ଏଇଟା ସାମ୍ବିଧାନିକ ଯେଉଁ ପ୍ରକ୍ରିୟା, ଲେଜିସ୍ଲେଟିଭ୍ ପ୍ରକ୍ରିୟା, ତା ଭିତରେ ସମସ୍ତେ ଶୁଣିବା କଥା। ସେ।